ଚର୍ଚ୍ଚାରେ ବ୍ରହ୍ମପୁର ଶତାୟୁ ମହିଳା ଡାକ୍ତରଙ୍କର ମହାନତା। ମହିଳାଙ୍କର କର୍କଟ ରୋଗୀଙ୍କର ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସକୁ ଦାନ କଲେ 3 କୋଟି 40 ଲକ୍ଷ ଟଙ୍କା। 100 ବର୍ଷ ପୂରଣ ଅବସରରେ ସଞ୍ଚୟ ଟଙ୍କାକୁ ଦାନ କରିବାକୁ ନେଲେ ବଡ଼ ନିଷ୍ପତ୍ତି। ଦକ୍ଷିଣ ପୂର୍ବ ଏସିଆରେ ବାତ୍ୟାର ତାଣ୍ଡବ। ଥାଇଲାଣ୍ଡ, ମାଲେସିଆ, ଇଣ୍ଡୋନେସିଆ ପରେ ଶ୍ରୀଲଙ୍କା ଛାରଖାର। ମାସରେ ଗଲାଣି 900ରୁ ଅଧିକ ଜୀବନ, 40 ଲକ୍ଷ ଲୋକ ପ୍ରଭାବିତ। ପାଣିପାଗ ବିଶେଷଜ୍ଞ କହିଲେ, ଏବେ ବି ଟଳିନି ବିପଦ। ବିପଦ ସମୟରେ ଭାରତୀୟ ବାୟୁସେନାର ଅପରେସନ ସାଗର ବନ୍ଧୁ। ଡିଟୱା ବାତ୍ୟା ସମୟରେ ଶ୍ରୀଲଙ୍କାର 40 ଯବାନଙ୍କ ସମେତ ପାକିସ୍ତାନୀ, ବାଂଲାଦେଶ ଓ ଅନ୍ୟ ଦେଶର ନାଗରିକଙ୍କୁ ଉଦ୍ଧାର କଲା ଇଣ୍ଡିଆନ୍ ଏୟାରଫୋର୍ସ। ସାରା ବିଶ୍ୱରୁ ଛୁଟିଲା ପ୍ରଶଂସା। ଆଜିଠାରୁ ସଂସଦର ଶୀତକାଳୀନ ଅଧିବେଶନ। ଏସ୍ଆଇଆର୍ ପ୍ରସଙ୍ଗରେ ସରକାରଙ୍କୁ ଘେରିପାରେ ବିରୋଧୀ। କାଉଣ୍ଟର ଆଟାକ୍ ପାଇଁ ଶାସକ ଏନ୍ଡିଏର ପ୍ରସ୍ତୁତି। ମହାନଦୀ ଜଳ ବିବାଦ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଉଠାଇବ ବୋଲି କହିଲା ବିଜେଡି। ଡିସେମ୍ବର 19 ତାରିଖ ଯାଏଁ ଚାଲିବ ଅଧିବେଶନ। ଆସିଲା ସେଜଲଙ୍କର ପାଳିତ ମାଙ୍କର ଆବେଗ ଭରା ଚିଠି। ତୁମେ ତୁମ ମାଙ୍କ ନାଁରେ କଳଙ୍କ ଲଗାଇଦେଲ ବୋଲି ଚିଠିରେ ଉଲ୍ଲେଖ। ସବୁଠୁ ଛୋଟ ଆନନ୍ଦ ଓ ସବୁଠୁ ବଡ଼ ଦୁଃଖ ସମୟରେ ମୁଁ ତୁମ ସହିତ ଅଛି। ଗତ 21ରେ ସେଜଲ ଆମେରିକା ଛାଡ଼ିବା ବେଳେ ମା ଦେଇଥିଲେ ଏହି ଚିଠି। ଭବିଷ୍ୟତକୁ ନେଇ ବିଶ୍ୱର ଏକ ନମ୍ବର ଧନୀ ଏଲନ୍ ମସ୍କର ବଡ଼ ପୂର୍ବାନୁମାନ। କହିଲେ, 20 ବର୍ଷ ମଧ୍ୟରେ ଏଆଇ ଏବଂ ରୋବୋଟ ପାଲଟିବ ସବୁକିଛି। ଲୋକଙ୍କୁ ଆଉ କାମ କରିବାକୁ ପଡ଼ିବନି, କେବଳ ସଉକ ପାଇଁ କାମ କରିବେ। ବାରବାଟୀ ଟି20 ପାଇଁ ଆଜିଠୁ ଅନଲାଇନ୍ ଟିକେଟ୍ ବିକ୍ରି। 5 ତାରିଖରୁ ଷ୍ଟାଡିୟମ କାଉଣ୍ଟରରେ ମିଳିବ ଅଫଲାଇନ୍ ଟିକେଟ୍। ଏଥର ମୋଟ 23,000 ଟିକେଟ୍ ହେବ ବିକ୍ରି। ମ୍ୟାଚ୍ ପାଇଁ 50 କୋଟିର ବୀମା। ମୁଖ୍ୟମନ୍ତ୍ରୀଙ୍କୁ ଟିକେଟ୍ ଦେଲେ ଓସିଏ ସମ୍ପାଦକ ଓ ସଭାପତି।